ଆମେରିକା ଓ ଦକ୍ଷିଣ କୋରିଆ ମଧ୍ୟରେ ସୁରକ୍ଷା ସହଭାଗୀତା ଆଲୋଚନାକୁ ଦୃଢ଼ ବିରୋଧ କରିଛି ଉତ୍ତର କୋରିଆ। ଏହାସହ ଦକ୍ଷିଣ କୋରିଆର ବୁସାନ ବନ୍ଦରରେ ଏକ ଆମେରିକୀୟ ଯୁଦ୍ଧଜାହାଜ ପ୍ରବେଶକୁ ନେଇ ଭୟଙ୍କର ଭାବେ ରାଗିଯାଇଛନ୍ତି ଉତ୍ତର କୋରିଆର ଏକଛତ୍ରବାଦ ଶାସକ କିମ୍ ଜୋଙ୍ଗ ଉନ୍। ପ୍ରକୃତରେ ସିଓଲରେ ଆମେରିକୀୟ ଅଧିକାରୀଙ୍କ ସହ ଦକ୍ଷିଣ କୋରିଆର ସୁରକ୍ଷା ସହଭାଗୀତା ଉପରେ ଦ୍ୱିପାକ୍ଷିକ ଆଲୋଚନା ପରେ ଉତ୍ତର କୋରିଆ ଗଭୀର ଭାବେ ଅସନ୍ତୋଷ ପ୍ରକାଶ କରିଛି। ଖାଲି ସେତିକି ନୁହେଁ, ଦକ୍ଷିଣ କୋରିଆର ବୁସାନ ବନ୍ଦରରେ ଏକ ଆମେରିକୀୟ ବିମାନବାହକ ଜାହାଜର ଉପସ୍ଥିତିକୁ ମଧ୍ୟ ଉତ୍ତର କୋରିଆ କଡ଼ା ସମାଲୋଚନା କରିଛି। ଉତ୍ତର କୋରିଆର ପ୍ରତିରକ୍ଷା ମନ୍ତ୍ରୀ ନୋ କ୍ୱାଙ୍ଗ ଚୋଲ ଶନିବାର କହିଛନ୍ତି ଯେ ପ୍ୟୋଙ୍ଗୟାଙ୍ଗ ଏବେ ଅଧିକ ଆକ୍ରମଣାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଚୋଲ କହିଛନ୍ତି କି ପ୍ୟୋଙ୍ଗୟାଙ୍ଗ ଆମେରିକାର ସାମରିକ ଉପସ୍ଥିତି ଏବଂ ସୁରକ୍ଷା ସହଯୋଗକୁ ଏହି ଅଞ୍ଚଳରେ ଉତ୍ତେଜନା ବୃଦ୍ଧି କରୁଥିବା ପଦକ୍ଷେପ ଭାବରେ ଦେଖୁଛି। ବିଶେଷ କରି ଏହି ସପ୍ତାହରେ ଆମେରିକାର ପରମାଣୁ ଚାଳିତ ବିମାନବାହକ ଜାହାଜ ଜର୍ଜ ୱାଶିଂଟନ ଦକ୍ଷିଣ କୋରିଆର ବୁସାନ ବନ୍ଦରରେ ପହଞ୍ଚିବା ପରଠାରୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଉତ୍ତର କୋରିଆର ପ୍ରତିରକ୍ଷା ମନ୍ତ୍ରୀ ଏଭଳି ବୟାନ ଦେବାର ଗୋଟିଏ ଦିନ ପୂର୍ବରୁ ଉତ୍ତର କୋରିଆ ଏହାର ପୂର୍ବ ଉପକୂଳରେ ଏକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ଗତ ଗୁରୁବାର ଦିନ ଆମେରିକା ନୂତନ କଟକଣା ଲାଗୁ କରିବା ପରେ ଏହାକୁ ସମାଲୋଚନା କରି ଉତ୍ତର କୋରିଆ ଏହାର ସମୁଦ୍ରର ପୂର୍ବପଟରେ ଏକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ସାଇବର ସମ୍ବନ୍ଧୀୟ ମନି ଲଣ୍ଡରିଂ ନେଟୱାର୍କରେ ସମ୍ପୃକ୍ତି ଅଭିଯୋଗରେ ଆମେରିକା ଉତ୍ତର କୋରିଆର ବ୍ୟକ୍ତି ଓ ସଂସ୍ଥାଗୁଡ଼ିକ ଉପରେ କଟକଣା ଲଗାଇଥିଲା। ସେପଟେ ଦକ୍ଷିଣ କୋରିଆ ମଧ୍ୟ ଉତ୍ତର କୋରିଆର ବାଲିଷ୍ଟିକ୍ ମିସାଇଲ ପରୀକ୍ଷଣକୁ ବିରୋଧ କରିଛି। ଦକ୍ଷିଣ କୋରିଆର ପ୍ରତିରକ୍ଷା ମନ୍ତ୍ରଣାଳୟ କଡ଼ା ସମାଲୋଚନା କରି କହିଛି ଯେ ଉତ୍ତର କୋରିଆର ଏହି ପଦକ୍ଷେପ ଆଞ୍ଚଳିକ ସ୍ଥିରତା ପାଇଁ ଏକ ଗମ୍ଭୀର ବିପଦ ସୃଷ୍ଟି କରିଛି। ଆମେରିକା ଦକ୍ଷିଣ କୋରିଆ ମଧ୍ୟରେ ବୈଠକକୁ ଉତ୍ତର କୋରିଆର ସମାଲୋଚନା ମଧ୍ୟ ଦୁର୍ଭାଗ୍ୟଜନକ ବୋଲି କହିଛି ଦକ୍ଷିଣ କୋରିଆର ପ୍ରତିରକ୍ଷା ମନ୍ତ୍ରଣାଳୟ। ତେବେ ଏସବୁ ପୂର୍ବରୁ ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ଗତ ମଙ୍ଗଳବାର ଦିନ କହିଥିଲେ ଯେ ଆମେରିକା ଦକ୍ଷିଣ କୋରିଆ ମେଣ୍ଟର ମୁଖ୍ୟ ଲକ୍ଷ୍ୟ ଉତ୍ତର କୋରିଆକୁ ନିରସ୍ତ୍ର କରିବା ଉପରେ ରହିବ। କିନ୍ତୁ ଏପଟେ ଆମେରିକା ଓ ଦକ୍ଷିଣ କୋରିଆର ପ୍ରତିରକ୍ଷା ମନ୍ତ୍ରୀଙ୍କ ସାମ୍ପ୍ରତିକ କୋରିଆ ସୀମାବର୍ତ୍ତୀ ଅଞ୍ଚଳ ଗସ୍ତକୁ ମଧ୍ୟ ଉତ୍ତର କୋରିଆ ବିରୋଧ କରିଛି। ଉତ୍ତର କୋରିଆ ପ୍ରତିରକ୍ଷା ମନ୍ତ୍ରୀ ନୋ କ୍ୱାଙ୍ଗ ଚୋଲ ଅଭିଯୋଗ କରିଛନ୍ତି ଯେ ଆମେରିକା ଓ ଦକ୍ଷିଣ କୋରିଆ ମିଳିତ ଭାବରେ ଉତ୍ତର କୋରିଆ ବିରୋଧରେ ସାମରିକ ପ୍ରତିରୋଧ ବୃଦ୍ଧି କରିବା ସହ ସେମାନଙ୍କ ପାରମ୍ପରିକ ଓ ପରମାଣୁ ଅସ୍ତ୍ରଶସ୍ତ୍ରକୁ ଏକୀକୃତ କରିବା ପାଇଁ ଯୋଜନା କରୁଛନ୍ତି। ତେବେ ଏସବୁ ଭିତରେ ଦକ୍ଷିଣ କୋରିଆର ବୁସାନ ବନ୍ଦରରେ ଆମେରିକାର ବିମାନବାହକ ଜାହାଜ ଜର୍ଜ ୱାଶିଂଟନର ପ୍ରବେଶ ଓ ସାମ୍ପ୍ରତିକ ଆମେରିକା ଦକ୍ଷିଣ କୋରିଆ ମିଳିତ ସାମରିକ ଅଭ୍ୟାସ ପରିସ୍ଥିତିକୁ ଆହୁରି ତୀବ୍ର କରିଛି। ଏଥିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ଉତ୍ତର କୋରିଆ ଚେତାବନୀ ଦେଇ କହିଛି କି ଆମର ନୀତି ଶତ୍ରୁ ବିପଦ ବିରୁଦ୍ଧରେ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଶାନ୍ତି ସୁରକ୍ଷା କରିବା ଉପରେ ଆଧାରିତ। ତେଣୁ ଏବେ ଆମେ ଅଧିକ ଆକ୍ରମଣାତ୍ମକ କାର୍ଯ୍ୟ ପ୍ରଦର୍ଶନ କରିବୁ। Bureau report, Argus digital.